ସଟଡାଉନ ସମୟରେ ଯୁବକଙ୍କ_ଉନ୍ମତ_କାଣ୍ଡ। ରାସ୍ତାରେ ଯାଉଥିବା ମାଲବାହୀ_ଗାଡିକୁ_ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। ଆଜି ସଟଡାଉନର ଦ୍ୱିତୀୟ ଦିନରେ କଟକ ଚାନ୍ଦବାଲି ରାସ୍ତାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରାସ୍ତାରେ ଚାଲୁଥିବା ମାଲବାହୀ_ଗାଡିକୁ_ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଗୋଡ଼ାଇଥିଲେ ଯୁବକ। ଯୁବକଙ୍କ ପେଟ୍ରୋଲ ନିଆଁ ଆକ୍ରମଣରୁ ତିନିଟି ଗାଡ଼ି ଖସିଯାଇଥିଲେ ସୁଦ୍ଧା ଚିପ୍ସ ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦୋମାଳ ଅଞ୍ଚଳରେ ଜଣେ ଯୁବକ ଏଭଳି ଉନ୍ମତ୍ତ କାଣ୍ଡ ଘଟାଇ ପୋଲିସ ଦ୍ୱାରା ଗିରଫ ହୋଇଛି। କଟକ ଚାନ୍ଦବାଲି ରାସ୍ତାର ଆଳି ବଜାରରେ ଯୁବକ ଜଣକ ପେଟ୍ରୋଲ ଫିଙ୍ଗି ଚିପ୍ସ ବୋଝେଇ ହାଇବାକୁ ଜାଳି ଦେଇଥିବା ଜଣାପଡ଼ିଛି। ଏଥିସହ ବାଲେଶ୍ୱରରୁ ମାଛ ପାଇଁ ଆସୁଥିବା ଦୁଇଟି ଗାଡ଼ିକୁ ମଧ୍ୟ ପେଟ୍ରୋଲ ଫିଙ୍ଗି ନିଆଁ ଲଗାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆଉ ଏକ ଆଇରନ୍ ବୋଝେଇ 12 ଚକିଆ ଟ୍ରକ୍କୁ ନିଆଁ ଲଗାଇବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରିନେଇଛି। ଯୁବକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଲୋକାପଡ଼ା ଗାଁର ଶ୍ରୀଧର ପରିଡ଼ା। ଟ୍ରକ୍ଟି ଚଣ୍ଡିଖୋଲରୁ ଚିପ୍ସ ବୋଝେଇ କରି ଆଳି ବାଟ ଦେଇ ରାଜକନିକା ଆସୁଥିଲା। ଗାଡ଼ିକୁ ଯୁବକ ଜଣକ ଆଳି ଦୁର୍ଗା ମଣ୍ଡପ ନିକଟରେ ଅଟକାଇ ଫିଲ୍ମ ଷ୍ଟାଇଲରେ ଗାଡ଼ି ଉପରକୁ ପେଟ୍ରୋଲ ଭର୍ତ୍ତି ଥିବା ଜରିରେ ନିଆଁ ଲଗାଇ ଫିଙ୍ଗି ଦେଇଥିଲେ। ଗାଡ଼ିର ଡ୍ରାଇଭର ଗାଡ଼ିରୁ ଖସି ପଳାଇଯାଇ ଆଳି ଥାନାରେ ଅଭିଯୋଗ ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆଳି ଥାନା ଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଗିରଫ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।